ବୈଜ୍ଞାନିକ ମତରେ ସେଠି ବାୟୁମଣ୍ଡଳ ଦୂଷିତ ହେଇସାରିଲା ପରେ ପରେ ତାକୁ ଆମେ ସାଇକ୍ଲୋନ୍ କହୁଛେ ବା ଲଘୁଚାପ ରୂପରେ ପରିଣତ କରାଯାଉଛି। ଯେଉଁ ଜାଗାରେ ହୁଏ, ଆମର ଦିଗ ହେଉଛି ଚାରୋଟି, ପୂର୍ବ ଏବଂ ପଶ୍ଚିମ ଏବଂ ଉତ୍ତର ଏବଂ ଦକ୍ଷିଣ। ଆମେ ଜାଣିଛେ ଚାରୋଟି ଦିଗ, କିନ୍ତୁ ଆମର ମହାପୁରୁଷ ଅଚ୍ୟୁତ ଦାସ ନିଗମ କଳ୍ପତରୁ ଗ୍ରନ୍ଥରେ ଲେଖିଥିଲେ, ବିଶ୍ୱ ବ୍ରହ୍ମାଣ୍ଡରେ ଏକଇ ଚାରି ଦିଗ ଅଟଇ, ଚାରି ଦିଗ ସଂଖ୍ୟା ତ୍ରିଗୁଣ ଭୂମି ମଧ୍ୟ ଅଟଇ। ଚାରୋଟି ଦିଗ ତା ତ୍ରିଗୁଣ, ଯେତେବେଳେ ସମଷ୍ଟିକରଣ ତ୍ରିଗୁଣ ଆସିବ, ମହାପୁରୁଷ ବି କହିଥିଲେ ଆମର ଜ୍ଞାନ ମାଧ୍ୟମରେ, ଏଇଠି ହେଉଛି ଜ୍ଞାନରୁ ବିଜ୍ଞାନ। କହିଲେ ଯେତେବେଳେ ତ୍ରିକୋଣ ଭୂମି କମ୍ପନ ହୋଇବ, ମହାବାତ୍ୟା ପ୍ରଳୟଟି ଅଟଇ ହୋଇବ। ଯେତେବେଳେ ତ୍ରିକୋଣ ଭୂମିଟା ଆମର କମ୍ପନ ହୁଏ, ସେତେବେଳେ ମହାବାତ୍ୟା ହୁଏ। ଏ ମାନବ ଶରୀର ଭିତରେ ଆମର ଗୋଟେ ତ୍ରିକୋଣ ଭୂମି ଅଛି, ତାହା ସାଧୁସନ୍ଥମାନେ ଜାଣନ୍ତି, ମୁନି ଋଷିମାନେ ଜାଣନ୍ତି, ଆଧ୍ୟାତ୍ମିକ ଭକ୍ତମାନେ ଜାଣନ୍ତି। ଆମ ତ୍ରିକୋଣ ଭୂମି, ଆମ ମୁଖମଣ୍ଡଳଟାକୁ ଆମେ ତ୍ରିକୋଣ, ସମଷ୍ଟି ତ୍ରିକୋଣ, ମୁଖମଣ୍ଡଳ ତଳକୁ କଣ୍ଠଠାରୁ ନାଭିଦେଶ ପର୍ଯ୍ୟନ୍ତ ସମତ୍ରିକୋଣ, ମହାତ୍ରିକୋଣ ହେଉଛି ନାଭିର ପାଦ ପର୍ଯ୍ୟନ୍ତ ମହାତ୍ରିକୋଣ। ଏମିତି ତିନି ତ୍ରିକୋଣ ରହୁଛି ନବଟା କୋଣ ସମଷ୍ଟି। ସେଥିପାଇଁ ନବଧା ଭକ୍ତି ବୋଲି ଆମର ଗୋଟେ ପ୍ରମାଣ ଅଛି, ନବଦ୍ୱାର ବୋଲି ଗୋଟେ ପ୍ରମାଣ ଅଛି। ଯେମିତି ଯେତେବେଳେ ଆମର ତ୍ରିକୋଣ ଭୂମି କମ୍ପନ ହୁଏ, ଲୋକର ଦୀର୍ଘ ନିଶ୍ୱାସ ବାୟୁ ଉଠେ। ତିନୋଟି ଆମର ନାଡ଼ି ଚଳେ, ଯେଉଁ ପାଞ୍ଚଟି ନାଡ଼ି ଅଛି, ପାଞ୍ଚଟିରୁ ତିନୋଟି ଚଳେ, ଗୋଟେ ବାୟୁତ୍ୱ, ଗୋଟେ ଅଗ୍ନିତ୍ୱ, ଗୋଟେ ଜଳତ୍ୱ, ଆଉ ଯୋଡ଼ିଏ ତକ ଆମ ସମଷ୍ଟିକରଣ ଭିତରେ ରହିଯାଏ, ତାକୁ ଆମେ ଚଳାଇ ପାରେ ନାହିଁ। ଯେତେବେଳେ ଅଗ୍ନିତ୍ୱକର ପ୍ରଭାବ ଅତିକ୍ରମ ହେବ, ତା ସହିତ ହଠାତ୍ ଜଳତକ ଆସି ପ୍ରବେଶ କରିଯିବ, ଗୋଟେ ବୋମ ସୃଷ୍ଟି ହେଇଯିବ, ଯାହାକୁ ଆମେ ଲକ୍ଷ୍ୟ ତଳରେ କହୁଛେ ବା ଲଘୁଚାପ କହୁଛେ ବା ସାଇକ୍ଲୋନ୍ କହୁଛେ। କେତେବେଳେ ନା ଯେତେବେଳେ ଆମର ଏ ପଞ୍ଚଭୂତ ଅଛି, ଏ ଶରୀର ଭିତରେ ପଞ୍ଚଭୂତ ଅଛି, ଯେମିତି ଗ୍ରହ ଜଗତ ଭିତରେ ସୌରମଣ୍ଡଳ ଗୋଟେ ପଞ୍ଚଭୂତ ଅଛି, ଯେ ପଞ୍ଚତରକା କୁହନ୍ତି, ଯେ ପଞ୍ଚତରକା ଭିତରେ ଯେତେବେଳେ ଆମର ବାମକୁ ଗଳୁଛି ମେଷ ଠାରୁ, ଆମେ ଏପଟେ ଗଣୁଛେ ମେଷ ପାଖରେ ବୃଷ, କିନ୍ତୁ ସେପଟେ ଦକ୍ଷିଣକୁ ଗଡ଼େ। କେତେବେଳେ ଗଡ଼େ ନା କର୍କଟରୁ ମିଥୁନ ପର୍ଯ୍ୟନ୍ତ ଗଡ଼େ। ଯେତେବେଳେ ଏପଟେ 6 ମାସ, ସେପଟେ 6 ମାସ, ଉତ୍ତରାୟଣ ଦକ୍ଷିଣାୟନ, ଯେ ଦକ୍ଷିଣାୟନକୁ ଗଡ଼େ, ଯେତେବେଳେ ମୀନ ପରେ ଆସେ, ମେଷ ପରେ ଆସିବ ମୀନ, ତାପରେ ଆସିବ କୁମ୍ଭ, ଏଇଭଳି ଯେତେବେଳେ ପଞ୍ଚମାଷ୍ଟ ଯେତେବେଳେ ଦକ୍ଷିଣାୟନ ଅତିକ୍ରମ କରି କରି ଆସିବ ତିନିକି ଆସିବ, ଯେଉଁ ତ୍ରିଗୁଣ ସମଷ୍ଟି ଭିତରେ ହେବ, ସେଇ ଏରିଆରେ ଯେଉଁ ଦେଶ ଥିବ ସେଠିକି ଲଘୁଚାପ, ମହାବାତ୍ୟା, ମହାତ୍ୟାପରେ ଯିବ ହରି। ଏଇଭଳି ଅତିକ୍ରମ କଲାବେଳକୁ ଗୋଟିଏ ଗୋଟିଏ ପାଖ ପାଖ ଗଲାବେଳକୁ 5, 7 ବର୍ଷ, 10 ବର୍ଷ ଭିତରେ ଯାଉଛି। ସେଥିପାଇଁ ପ୍ରମାଣ ଅଛନ୍ତି, ବିଂଶ ରେବ ପୂର୍ଣ୍ଣ ମକ୍ଷରେ ଏମନ୍ତ ଭାବ ଦେଇ ମହାପ୍ରଳୟ ଗୋଟି ହୋଇବ, ତ୍ରିଗୁଣ ଭୂମି ମଧ୍ୟ ଅଟଇ। ମହାପୁରୁଷ କହିଲେ ଏକବିଂଶ ପକ୍ଷ ରେବକୁ ନେଇ, ଯେତେବେଳେ ଏକବିଂଶ ରେବ ପକ୍ଷ ନବକୁ ନେଇ ଯେତେବେଳେ ସମିଷ୍ଟିକରଣ ହେବ, ସେ ତ୍ରିକୋଣ ଭୂମିର ଭୂମି ଅଙ୍ଗ କମ୍ପନ ହେବ। ସେଇ ସମୟରେ କ'ଣ ହେବ? ଯେତେବେଳେ ଆମ ମାନବ ଶରୀର ଭିତରେ ଯେତେବେଳେ ଆମର କମ୍ପନ ଆସୁଛି, ଯେତେବେଳେ ଜଳତକୁ ଅଧିକା ବଢ଼ିଯାଉଛି, ସେତେବେଳେ ମହାପ୍ରାଣ ଆସିଯାଉଛି, ସେତେବେଳେ ଆମେ କହୁ ତା ସନ୍ନିପାତ ହେଇଗଲା, ତାର ଉର୍ଦ୍ଧ୍ୱ ବାୟୁ ଉଠିଲା, ତା ଗରମ ବାୟୁ ବାହାରିଗଲା, ସେ ଲୋକ ଆଉ ରହିବ ନାହିଁ। ସେ 5 ଦିନ, 3 ଦିନ, 7 ଦିନ ଭିତରେ ମହାତ୍ମା ପୁରୁଷମାନେ ପଚାରନ୍ତି, ଆରେ ଏ ବାୟୁ ଉଠିଲେ କ'ଣ ହୁଏ? ଯେତେବେଳେ ଉର୍ଦ୍ଧ୍ୱ ବାୟୁ ସମିଷ୍ଟିକରଣ 5-7 ଦିବସ ଯେତେବେଳେ ଉର୍ଦ୍ଧ୍ୱ ବାୟୁ ସମିଷ୍ଟିକରଣ ହୁଏ, ସେ 5-7 ଦିବସ ଭିତରେ ସେ ଲୋକ ମହାପ୍ରାଣ ହୁଏ। ଯେତେବେଳେ ସମିଷ୍ଟିକରଣ ଜଳତ୍ୱକ ନାଡ଼ୀନ ନାନୀ ଭୂତାନ ଇଏ ଯେତେବେଳେ ହୁଏ, 21 ଦିନ ଭିତରେ ସେ ଲୋକଟି ମହାପ୍ରାଣ ହୁଏ। ଅଗ୍ନି ପ୍ରକଳିତ ପ୍ରକଳିତ ଜଳ ନିଶ୍ୱାସ ପ୍ରକାଶ ପ୍ରକଳିତ ଦେବ, ଯେତେବେଳେ ଏଗୁଡ଼ା ପ୍ରକଳିତ ହୁଏ, 3 ଦିନ ଭିତରେ ସେ ମଣିଷର ମୃତ୍ୟୁ ହୁଏ ବୋଲି ଆମର ମହାପୁରୁଷମାନେ, ମହାପଣ୍ଡିତମାନେ, ମହାମୁନିମାନେ, ମହାଋଷିମାନେ କହିଛନ୍ତି, ସେ ବାକ୍ୟ ଅନୁସାରେ ହୁଏ। ସେମିତି ଏ ସାରା ଜଗତ ବିଶ୍ୱମଣ୍ଡଳ ଭିତରେ, ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ, ଏ ସୌରମଣ୍ଡଳ ଭିତରେ, ବିଶ୍ୱ ବ୍ରହ୍ମାଣ୍ଡ କହିଲା ସୌରଜଗତ ଭିତରେ, ସୌରଜଗତ ଭିତରେ ଦକ୍ଷିଣାୟନ କେନ୍ଦ୍ରଭୂତ ହୁଏ, ସେତେବେଳେ ଏଇ ପ୍ରଭାବ ଗୁଡ଼ାକ ଆମ ସବୁ ଘଟି ଘଟିକା ଯାଏ। ସେଥିପାଇଁ ପ୍ରତ୍ୟେକ ପାଇଁ ଯେତେବେଳେ ଆମର ବିଶ୍ୱ ଭିତରେ ଅଛି ତ୍ରିକୋଣ, ଯେମିତି ଆମର ଗୋଟେ ଶ୍ଵେତପୁଞ୍ଜ ଅଛି, ଲୌହପୁଞ୍ଜ ଅଛି, ଆଉ ତାମ୍ରପୁଞ୍ଜ ଅଛି। ହୁଏତ ବହୁତ ଲୋକ ମାଳିକା କୁହନ୍ତି, ମାଳିକା ପଢ଼ନ୍ତି। ଯେତେବେଳେ ଆମେ ପଚାରିବା ତାକୁ।